କୋମଲର ମାର ବାରମ୍ବାର ଫୋନ୍ ଆସୁଥିଲା ଯେ କୋଉ ସମୟରେ ସେ ବାପ ଘରକୁ ବାହାରୁଛି। ହଁ ମମି, ମୁଁ ବାସ୍ ଏବେ ବାହାରୁଛି। ସେଇ 2 ଘଣ୍ଟା ଉପରେ ଲାଗିଯିବ ଗୁରୁଗ୍ରାମ ପହଞ୍ଚିବାରେ। ରାସ୍ତାରେ ବହୁତ ଟ୍ରାଫିକ୍ ଥାଏ ମା। ତୁ ମେଟ୍ରୋରେ ଆ। ଆରେ, ଆଟାଚ୍ ଆଉ ବ୍ୟାଗ୍ ଅଛି ନା, ସେଇଥିପାଇଁ ମୁଁ କ୍ୟାବ୍ କରିଦେଇଛି। ଟେନସନ୍ ନିଅନି, ମୁଁ ଚାଲି ଆସିବି। ଠିକ୍ ଅଛି କୋମଲ, ଟାଇମ୍ରେ ଆସିଯିବୁ। ଖାଇବା ରଖିଥିବି। କୋମଲ ଫୋନ୍ରେ କିଛି ଆଉ କହିଥାନ୍ତା ଯେ ଫୋନ୍ ହିଁ କଟିଗଲା। କୋମଲ ବାପଘର ଯିବା ପାଇଁ ବହୁତ ଖୁସି ଥିଲା। ରିଙ୍କୁ ଆଉ ଦିଶାର ଖରାଦିନର ଛୁଟି ଥିଲା, ସେଇଥିପାଇଁ କୋମଲ କିଛି ଦିନ ପାଇଁ ବାପଘରକୁ ରହିବାକୁ ଯାଇଥିଲା।
ମୋର ଅଫିସ କାମ ଅଛି, ନହେଲେ ମୁଁ ତମକୁ ନିଜେ ଗାଡ଼ିରେ ଛାଡ଼ି ଦେଇଥାନ୍ତି। ବହୁତ ଅର୍ଜେଣ୍ଟ ମିଟିଂ ବି ଅଛି। ଯଦି ହବ ମୁଁ ମଝିରେ ଦେଖା କରିବାକୁ ଯିବି। ଯାଅ, ତମର ତ ଏଇନା ହଲିଡେ, ଆଉ କ'ଣ। ଯାଅ, ଆସିଲେ ଛୁଆଙ୍କ ସହ ବୁଲିବାକୁ ଯିବା।
କୋମଲ ଖୁସି ଥିଲା ଯେ ସେ ବହୁତ ଦିନ ପରେ ବାପଘରକୁ ରହିବା ପାଇଁ ଯାଉଛି। ଛୁଆଙ୍କର ସ୍କୁଲ ଆଉ କାମ ପାଇଁ କୋମଲ ବହୁତ କମ୍ ସମୟ ବାପଘରକୁ ଦଉଥିଲା। ଛୁଆଙ୍କର ଛୁଟି ଥିଲା, ସେଥିପାଇଁ କୋମଲ କିଛି ଦିନ ପାଇଁ ବାପଘରକୁ ରହିବାକୁ ଗଲା। ଯେତେବେଳେ ସେ ବାପଘରେ ପହଞ୍ଚିଲା, ଭାଉଜ ସୁନୟନା ଆଉ ଘରେ ନଥିଲା।
ଆଈ, ମତେ ମ୍ୟାଙ୍ଗୋ ସେକ୍ ପିଇବାର ଅଛି।
ଆଈ, ମୁଁ ମ୍ୟାଙ୍ଗୋ ଖାଇବି। ହଁ, ଛୁଆମାନେ, ମୁଁ ତମ ପାଇଁ ମ୍ୟାଙ୍ଗୋ ବି ଆଣିବି, ମ୍ୟାଙ୍ଗୋ ସେକ୍ ବି ଆଣିବି। ମମ୍ମି, ଭାଉଜ ନିଜ ବାପଘରୁ କେବେ ଆସିବେ? ବାସ୍ ଆସୁ ହିଁ ଥିବ। ମୁଁ କହିଥିଲି କି କୋମଲ ଆସୁଛି ବୋଲି। ଏବେ କୋମଲ ପୁରା କଥା ବି ହେଇନଥିଲା, ତେବେ ସୁନୟନା ନିଜ ଦୁଇ ଛୁଆ ଚାରୁ ଆଉ ଦୀପୁ ସହିତ ଆସିଲା। ମା, ଫ୍ରିଜରେ ଯୋଉ ଆମ୍ବ ଥିଲା ସବୁ କାଟିକି ଝିଅ ଆଉ ନାତି ନାତୁଣୀ ଦେଇଦେଲ ନା, ଆମ ପାଇଁ ଅଛି। କେମିତି ଅଛ କୋମଲ? ନମସ୍କାର ଭାଉଜ, ସେ ଛୁଆ ଆମ୍ବ ଖାଇବେ ବୋଲି। ହଁ, ଆମ୍ବର ସିଜନ ଏଇଟା। ଛୁଆ ମାମୁଁ ଘରକୁ ଆସିଛନ୍ତି ମାନେ ଆମ୍ବ ତ ଖାଇବେ ହିଁ। ଏଇ ଦେଖ, ମମ୍ମି ପାଚିଥିବା ଦଶେରୀ ଆମ୍ବ ଆଣିଛନ୍ତି, ପୁରା 5 କେଜି। ଏବେ ଦେଖ, ପଛ ଗଳିରେ ମୋ ଘର। ତାପରେ ବି ମା ବାପା ସବୁବେଳେ ଜିନିଷପତ୍ର ଦଉଛନ୍ତି। ମୁଁ ବି କିଛି ନା କିଛି ନେଇଯାଏ। କେବେ ଖାଲି ହାତ ତାଙ୍କ ଘରକୁ ଯିବା ମତେ ଭଲ ଲାଗେନି। ସୁନୈନା, କୋମଲ ବି ଆମ୍ବ ଆଉ ଲିଚି ନେଇକି ଆସିଛି, ଫ୍ରିଜରେ ରଖିଦେଇଛି। ହୋ, ଭଲ କଲ। ଏମିତିରେ ବି ଛୁଆ କିଛି ଦିନ ଏବେ ରହିବେ ଯଦି ଖାଇବା ପିଇବାକୁ ତ ମାଗିବେ ହିଁ ତ। ଆଚ୍ଛା, ମୁଁ ଏ ଆମ୍ବକୁ ଫ୍ରିଜରେ ରଖିଦଉଛି। ସୁନୟନା ରୋଷେଇ ଘରକୁ ଚାଲିଗଲା, କିନ୍ତୁ କୋମଲ ବହୁତ ଜୋରେ ରାଗିଗଲା। ମା, ଏଇଟା ହିଁ ଗୋଟେ ରିଜନ ମୁଁ ଆସିବାକୁ ଚାହୁଁନି। ମୋର ତ ଇଚ୍ଛା ବି ହେଉନଥିଲା ଏଥରକ ବାପ ଘରକୁ ଆସିବାକୁ ଖରାଦିନ ଛୁଟିରେ। ସୁଧୀର ବି କହୁଥିଲେ ବୁଲିବାକୁ କୁଆଡ଼େ ପଳେଇବା। ମୁଁ ହିଁ ମନା କରିଦେଲି, ନାଇଁ, ମୁଁ ଆଗେ ମମିକୁ ଦେଖା କରିକି ଆସିବି, ତାପରେ ହିଁ ମୁଁ କୁଆଡ଼େ ବୁଲିବାକୁ ବାହାରକୁ ଯିବି। ଆଉ ଯଦି ଭାଉଜ ଏମିତି କଥାବାର୍ତ୍ତା କଲା, ମୁଁ ଜମାରୁ ସତରେ କହୁଛି ଆସିବିନି ଆଉ ଏଠିକି। ଆରେ ସୁନୟନା କଥାକୁ ଏତେ ଧ୍ୟାନ ଦେନି, ସେ ସେମିତିଆ ବା। ସେ ବୁଝିପାରେନି କୋଉଠି କ'ଣ କହିବାର ଅଛି ବୋଲି। ଆଉ ଏ ଘର ହେଉଛି ମୋର, ତୋ ମାର। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୁ ତୋ ମା ପାଖକୁ ଆସିଛୁ, ଶାନ୍ତିରେ ଏଇ ଘରେ ରହ। ଆଜି ତୋ ବାପା ବଞ୍ଚିଥିଲେ ତୁ ଆସିଲେ କେତେ ଖୁସି ହେଇଥାନ୍ତେ। କୋମଲ ଦେଖିଲା କି ତା ମା ଆଖିରେ ଲୁହ ଆସିଯାଇଛି, ତେଣୁ ସେଇଠି ସବୁ ରାଗରୁଷାକୁ ଛାଡ଼ିକି କଥାକୁ ବଦଳେଇ ଦେଲା। ମମ୍ମି, ଭାଇକୁ ଟିକେ ଫୋନ୍ କଲୁ। ଫୋନ୍ କରି କହ ମତେ ସେ ବଙ୍ଗାଳୀ ରସଗୋଲା ଖାଇବାର ଅଛି, ବହୁତ ଇଚ୍ଛା ହଉଛି। ତେବେ କୋମଲର ଭାଇ ଆସିଗଲା।
ଆରେ, ମୁଁ ଜାଣିଛି ତୁ ଆସିବୁ, ସେଇଥିପାଇଁ ରାସ୍ତାରୁ ଖାସ୍ ତୋ ପାଇଁ ବଙ୍ଗାଳୀ ରସଗୋଲା ନେଇ ଆସିଛି। ଏଇ ନେ ତୋ ପସନ୍ଦର ବଙ୍ଗାଳୀ ରସଗୋଲା, ସେଇଟା ବି ଛୋଟ ବାଲା।
ନମସ୍କାର ଭାଇ, କେମିତି ଅଛ? ତାହେଲେ ତମକୁ ମନରେ ଥିଲା ମୁଁ ଆସିଛି ବୋଲି।
ହଁ, ମମି କହିଥିଲେ ତମେ ଆସୁଛ ବୋଲି। ଆଉ ଜିଜୁ କେମିତି ଅଛନ୍ତି, ଭଲ?
ହଁ ଭାଇ, ସବୁ ଠିକ୍ ଅଛି। ଦେଶୀ ଘିଅ ଆଣିଛ? କହିଥିଲି ସରିଯାଇଛି, ଆଣିଛ ନା ନାଇଁ?
ଆରେ ହୋ, ଭୁଲିଗଲି ୟାର, ସରି।
ହଁ, କାମର ଜିନିଷ କେତେବେଳେ ତମର ମନେ ରହିଛି କି? ଭଉଣୀ କୋଉ ରସଗୋଲା ଖାଇବ ସେଇଟା ବହୁତ ଭଲରେ ମନେ ରହିଛି। ଆଉ ଦେଶୀ ଘିଅ ମୁଁ ଖାଇବିନି ମ, ରିଙ୍କି ଆଉ ଦିଶା ଖାଆନ୍ତି ଦି ଜଣ। କୌଣସି କଥା ନାହିଁ, ଛୁଆ ଏତେ ପରଟା ନ ଖାଇଲେ ଚଳିବ, ସାଧା ରୁଟି ବି ଖାଇଦେବେ। ଆଉ ଭାତ ଡାଲି ଯଦି ଅଛି, ରୁଟିର ଏତେ ଦରକାର ହିଁ ନାହିଁ। ନାଇଁ, ମୁଁ ଜୀବନ ସାରା ଏ କଥା ଶୁଣିପାରିବିନି। ଭଉଣୀଟା ବାପ ଘରକୁ ଆସିଥିଲା ଯେ ତାକୁ ଶୁଖା ରୁଟି ଖାଇବାକୁ ଦେଇଦେଲେ। ରବି, ଯାଅ ନେଇକି ଆସିବ।
ହଁ, ଯାଉଛି। ଏଇ କଥା ସିଧାରେ ବି ତ କହିପାରିବ ନା ନାଇଁ? ଏମିତି ବୁଲେଇ ବଙ୍କେଇ କାହିଁ କଥାବାର୍ତ୍ତା କରୁଛ?
ସେତେବେଳେ ରବି ଦେଶୀ ଘିଅ ଆଣିବା ପାଇଁ ଚାଲିଗଲା। ସୁନୟନା ଆଗ ପଛରେ ଠିକ୍ ତ ରହୁଥିଲା, କିନ୍ତୁ ଯେବେ ବି କୋମଲ ରହିବାକୁ ଆସିବ ସେ ଏମିତି ହିଁ ବ୍ୟବହାର କରୁଥିଲା। ସେଥିପାଇଁ କୋମଲ ବାପଘରକୁ ଆସିବା ପସନ୍ଦ କରୁନଥିଲା। ସେ କେବଳ ନିଜ ମା ଆଉ ଭାଇଙ୍କ ପାଇଁ ହିଁ ଆସୁଥିଲା ବାପଘର। ମା, ବାସ୍ ମନେ ରଖ, ମୁଁ ଖାଲି ଭାଇ ଆଉ ତମ ପାଇଁ ହିଁ ଆସୁଛି ଏ ଘରକୁ। ମତେ ଭାଉଜଠାରୁ କୌଣସି ଆଶା ବି ନାହିଁ। କୋମଲର ମନ ହିଁ ଲାଗୁନଥିଲା, କାହିଁକିନା ତା ଭାଉଜ ବହୁତ ଖରାପ ବ୍ୟବହାର କରୁଥିଲା। ଦିନେ ସମସ୍ତେ ବୁଲିବା ପାଇଁ ମଲ୍ ଗଲେ। ବାପା, ଆମେ ଗେମ୍ ଖେଳିବୁ। ହଁ ବାପା, ଚାଲ ନା ଗେମ୍ ଖେଳିବା।
ଏବେ ନାହିଁ, ଆମେ କିଛି ଡେରିରେ ଯିବା। ଏବେ ଟିକେ ମଲ୍ ତ ବୁଲିଦିଅ।
ଆରେ, ମଲ୍ କେତେ ବଦଳି ଯାଇଛି। ଆଗରୁ ଲାଗୁଥିଲା ଛୋଟଟା ଥିଲା, ବଡ଼ ହେଇଯାଇଛି ଏବେ।
ହଁ, ଆହୁରି ବଡ଼ ହେଇଯିବ।
ମାମୁଁ, କର୍ନସ ଖାଇବାର ଅଛି। ଆଉ ମତେ ଆଇସ୍କ୍ରିମ୍।
ହଁ, କାହିଁକି ନୁହଁ, ଚାଲ। ସୁନୈନା, ତମେ ବି ଆଇସ୍କ୍ରିମ୍ ଖାଇଦବ।
ରବି ସମସ୍ତଙ୍କୁ ଆଇସ୍କ୍ରିମ୍ କିଣିକି ଦେଲା। ରିଙ୍କୁ ବି ନିଜ ମନପସନ୍ଦର କର୍ନସ ଖାଇଲା। ସମସ୍ତେ ମିଶି ଆଇସ୍କ୍ରିମ୍ ଖାଇଲେ।
ଚାଲ ଛୁଆମାନେ, ଗେମ୍ ପାର୍ଲର ଯିବା। ଏବେ ସମସ୍ତେ ମିଶିକି ଗେମ୍ ଖେଳିବା।
ରବି ଯେମିତି ସମସ୍ତଙ୍କୁ ଗେମ୍ ପାର୍ଲର ନେବାକୁ କହିଲା, ତେବେ ଦେଖିଲା ଗେମ୍ ପାର୍ଲର ବନ୍ଦ ଅଛି।
ଭାଇ, ଗେମ୍ ପାର୍ଲର ବନ୍ଦ ଅଛି କି? ହଁ ସାର୍, ବନ୍ଦ ଅଛି, କାମ ଚାଲୁଛି। ଚାଲ ଛୁଆମାନେ, ଗେମ୍ ପାର୍ଲର ତ ବନ୍ଦ ଅଛି, ଆଉ ଟିକେ ବୁଲିକି ଘରକୁ ଚାଲିଯିବା ଆଉ।
ରବି ସମସ୍ତଙ୍କୁ ଘରକୁ ନେଇ ଆସିଲା। ତାପରେ ସୁନୈନା ରାଗିକି ନିଜ ରୁମକୁ ଚାଲିଗଲା ଆଉ ବହୁତ ଖରାପ ଭାବରେ ଝଗଡ଼ା କଲା।
ସୁନୈନା, ଫାଲତୁରେ ତମେ ଝଗଡ଼ା କରୁଛ।
ମୁଁ ଝଗଡ଼ା କରୁଛି? ହଁ, ଏଇ ଝଗଡ଼ାର ରିଜନ ହେଉଛି ତମ ଭଉଣୀ ଆଉ ତାର ଛୁଆ। ମୋ ଛୁଆ ଯେତେବେଳେ କହିଲେ କି ବାପା, ଟିକେ ଆମେ ଗେମ୍ ପାର୍ଲର ଯିବା, ତମେ କିଛି କଥା ଶୁଣିଲନି, କିନ୍ତୁ ଭଣଜା ଭାଣିଜୀ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ କନ୍ ମାଗିଦେଲେ, କିଣିକି ଦେଇଦେଲ। ମୁଁ କହୁଛି, ମୋ ଝଗଡ଼ା ହେବାର କାରଣ ହେଉଛି ତମ ଭଉଣୀ। ଯେବେ ବି ଆସୁଛି, ମୋ ଘରେ ଝଗଡ଼ା ହିଁ ସୃଷ୍ଟି କରୁଛି।
ଚୁପ୍ ହେଇଯାଅ ସୁନୈନା, କୋମଲ ସବୁ କଥା ଶୁଣିବ। ତାପରେ କ'ଣ ବିତିବ କହିଲ? କୋମଲ ଏଇ ଘରର ଝିଅ, ମୋ ଭଉଣୀ ସେ। ଆଉ ଯେ ତମ ଘରେ ତମ ସହିତ ଏମିତି ହେବ ତ ତମକୁ କେମିତି ଲାଗିବ କହିଲ? ଟିକେ ହୋସରେ ଆସ, ବହୁତ କଥା କହିଦେଲ।
କୋମଲ ସବୁ ଶୁଣି ସାରିଥିଲା। କିଛି ସମୟ ପରେ ଯେତେବେଳେ ସୁନୈନା ଶାନ୍ତ ହେଲା, ରବି ଭାଇ, ଚାରୁ ଆଉ ଦୀପୁର ଆଡମିସନ ପାଇଁ ସୁଧୀର ସ୍କୁଲରେ କଥା ହେଇଗଲେଣି। ତମେ ଚିନ୍ତା କରନି, ଏବେ ଏଇ ଦି ଜଣଙ୍କ ଆଡମିସନ ବି ରିଙ୍କୁ ଆଉ ଦିଶାର ସ୍କୁଲରେ ହେଇଯିବ। ଛୁଟି ପରେ ତମକୁ ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି, ବାକି ସବୁ ସୁଧୀର ବୁଝିଦେବେ।
ଜିଜୁଙ୍କୁ ମୋ ଆଡ଼ୁ thank you କହିଦେବ। ମୁଁ ତାଙ୍କୁ ପର୍ସନାଲି ଫୋନ୍ ବି କରିବି। ଏତେ ଦିନ ହେଲା ସେ ଆଡ଼ମିସନ୍ ଚକ୍କରରେ ଏତେ ଟେନସନ୍ ଥିଲା, ସୁଧୀର ବାବୁ ଆଜି ମୋର ବହୁତ ବଡ଼ ହେଲ୍ପ କଲେ।
କୋମଲ ଫେରି ଯାଉଛି ରବି। ସୁନୈନାର କଥାରେ କୋମଲକୁ ବହୁତ କଷ୍ଟ ହେଇଛି। ହଁ ଭାଇ, ମୋ ମନ ମାନିଗଲା, ମତେ ଆଉ ଅଟକେଇବନି ଭାଇ। ମୁଁ ଚାହୁଁନି ତମ ଦି ଜଣଙ୍କ ଝଗଡ଼ା ରିଜନ୍ ମୁଁ ହେବି। ମୋ କ୍ୟାବ୍ ଆସିଗଲାଣି, ମୁଁ ଯାଉଛି। କୋମଲ ଯେମିତି ହିଁ ବ୍ୟାଗ୍ ଉଠେଇବାକୁ ଗଲା, ସୁନୈନା ତା ହାତ ଅଟକେଇଲା। କୋମଲ, ଆମ୍ ସରି। ମୁଁ ଜାଣିଛି ମୋ ପାଇଁ ତମ ମନ ଦୁଃଖ ହେଇଛି। ତମେ ଆମ ପାଇଁ ଏତେ ଚିନ୍ତା କରୁଛ ଆଉ ମୁଁ ତମକୁ କେତେ ଖରାପ ବ୍ୟବହାର କଲି। ତମେ ହଠାତ୍ ଏମିତି ଚାହୁଁନି ସୁଧୀର ବାବୁ ଖରାପ ଭାବିବେ। କିଛି ଦିନ ଆହୁରି ରହିଯାଅ। ଛୁଆ ବହୁତ ଖୁସିରେ ମାମୁଁ ଘରକୁ ଆସିଛନ୍ତି, ମୁଁ ଏମିତି ଯିବାକୁ ଦେବିନି। ମୁଁ ଜାଣିଛି ରାଗିକି ମୁଁ ବହୁତ କଥା କହିଛି, କିନ୍ତୁ ଏଟା ବି ଜାଣିଛି ତମେ ମୋତେ କ୍ଷମା କରିଦେବ। ଭାଉଜ, ପ୍ଲିଜ୍ ତମେ ମୋତେ ସରି କୁହନି। ତମେ ମୋଠୁ ବଡ଼। ସବୁ ଝଗଡ଼ା ଝାଣ୍ଟି ସେଇଠି ସଲ୍ଭ ହେଇଗଲା ଆଉ ସବୁ ଶାନ୍ତ ପଡ଼ିଗଲା। ସୁନୈନା ଆଉ କୋମଲ ପରସ୍ପରକୁ କୁଣ୍ଢେଇ ପକେଇଲେ। ସବୁ କିଛି ଠିକ୍ ହେଇଗଲା। ସମ୍ପର୍କ ପୁଣି ଥରେ ଗଢ଼ି ଉଠିଲା। ସୁନୈନା ନିଜ ଭୁଲ ବୁଝିଲା ଆଉ ସେ ଅନୁଭବ କଲା ଯେମିତି ସେ ନିଜ ଘରର ଝିଅ, ସେମିତି କୋମଲ ବି ଏଇ ଘରର ଝିଅ। ଆଉ ଯଦି ତା ସହିତ ଏମିତି ହେଇଥାନ୍ତା, ତାହେଲେ ତାକୁ କେତେ କଷ୍ଟ ହେଇଥାନ୍ତା। ସେଥିପାଇଁ ସୁନୈନା ନିଜ ବ୍ୟବହାରକୁ ବଦଳେଇଲା ଆଉ ସମ୍ପର୍କ ଆପେ ଆପେ ସୁଧୁରିଗଲା। ଉର୍ମିଳାର ତିନୋଟି ବୋହୂ ଥିଲେ, ଯେଉଁଠି ତାର ଦୁଇଟି ବୋହୂ ବହୁତ ବଡ଼ଲୋକିଆ ଘରୁ ଥିଲେ ଆଉ ଗୋଟିଏ ବୋହୂ ବହୁତ ଗରିବ ଘରୁ ଥିଲା। ଯେଉଁ କାରଣରୁ ତାକୁ ଶାଶୁ ନୁହେଁ, ଦୁଇ ଧନୀ ଘର ବୋହୂଙ୍କଠୁ ବି ଶୁଣିବାକୁ ପଡୁଥିଲା। ସବୁଦିନ ଭଳି ରୋଷେଇ ଘରେ ଗରିବ ଘର ଝିଅ କାମ କରୁଥାଏ। ସୋନଲ ବୋହୂ, ଆରେ ଓ ସୋନଲ ବୋହୂ, ଆରେ ସୋନଲ ବୋହୂ, କୁଆଡ଼େ ଗଲୁ? ଆସୁଛି ମା। ହାତରେ ଚା ଧରି ସୋନଲ ହଲ୍କୁ ଆସିଲା। ଏଇ ନିଅନ୍ତୁ ମା ଚା। ହଇଲୋ ଭିକାରୁଣୀ, ଚା କରୁଥିଲୁ ନା ବିରିୟାନୀ? ଏତେ ସମୟ ଲାଗୁଛି? ମା, ଘର ବାହାରର କାମ ଏତେ ଯେ ଦିନ ସାରା ତ କଣ୍ଢେଇ ଭଳି କଟୁଛି। ଆରେ ମୋ ବେଳରେ ତ ଗୋଟିଏ ଝିଅ ପୁରା ଘର ଯାକ କାମ ସାରୁଥିଲା, ଆଉ ତତେ କାମ କରିବାକୁ କଷ୍ଟ ହଉଛି। ମୋ ଦି ବୋହୂଙ୍କ ପାଇଁ ଚା କଣ ତୋ ବୋପା ଆଣିକି ଦବ? ମା, ଦୁଇ ଜଣ ନିଜ ହାତ ଗୋଡ଼ ଟିକେ ଚଳେଇ ପାରିବେ। କାଇଁ, ତୋ ହାତରେ କଣ ମେହେନ୍ଦି ଲାଗିଛି? ଚୁପଚାପ ଯାଇକି ଚା ଆଣ। ହଁ ମା। ଶାଶୁ କଥା ଶୁଣି ସୋନଲ ରୋଷେଇ ଘରକୁ ଆସିଲା। ଜଣା ନାହିଁ ଶାଶୁ ମା ସବୁବେଳେ ମୋ ସହିତ ଏମିତି ବ୍ୟବହାର କାହିଁ କରନ୍ତି। କେବେ କେବେ ଲାଗେ ଘରର ବୋହୂ ନୁହେଁ, ଚାକରାଣୀ। ଆଜିକାଲି କୋଉ ମଣିଷ ଏତେ କଠୋର ବି ହେଇପାରୁନଥିବେ। ଜଣା ନାହିଁ ଏ ଧନୀ ଘର ଝିଅ ଦିଟା କ'ଣ କୁହନ୍ତି ତାଙ୍କୁ ଯେ ମା ତାଙ୍କର ଏତେ ଗୁଣଗାନ କରନ୍ତି। ଆଉ ଆମ ଗରିବ ପଣିଆର ମଜା କରିବା ତ ତାଙ୍କଠୁ ଶିଖିବ। ଛାଡ଼, ମନେ ମନେ କଷ୍ଟ ପାଇ କିଛି ଲାଭ ବି ନାହିଁ, କାହିଁକି ନା ଆମ ଗରିବଙ୍କୁ ତ ପଚାରିବା ପାଇଁ କେହି ନାହାନ୍ତି। ଗରିବ ବୋହୂର କଷ୍ଟ ତା କଥାରୁ ହିଁ ଜଣାପଡ଼ିଯାଉଥିଲା। ଯେଉଁଠି ଗରିବ ବୋହୂର କଷ୍ଟ ଚାକରାଣୀଠୁ ବି ଅଧିକ ଥିଲା, ସେପଟେ ଦୁଇ ବୋହୂ ଛୋଟ ହେଲା ପରେ ବି ପୁରା ଦିନ ଖାଲି କଥା ଶୁଣାନ୍ତି। ସମୟ ସହିତ ଶୀତଦିନର ଆଗମନ ହେଇଗଲା। ହଲ୍ରେ ବସିଥିବା ଉର୍ମିଳାର ଦୁଇ ବୋହୂ କହିଲେ, ଶାଶୁ ମା, ଆପଣ ତ ଜାଣିଥିବେ ଶୀତଦିନ ଆସିଗଲାଣି, ଆଉ ଶୀତଦିନକୁ ନେଇ ମୋର କେତେ ସଉକ। ସେଥିପାଇଁ ମୋ ଡ୍ୟାଡ୍ଙ୍କୁ କହିକି ମୁଁ 4ଟା ହିଟର ମଗେଇଛି, ଯେମିତିକି ଆମେ ଚାରିଜଣ ଥଣ୍ଡାରୁ ବଞ୍ଚିବୁ। ମା, କାଲି ମୁଁ ବି ଶୀତଦିନର ବହୁତ ସପିଂ କରିଛି। ଦେଖନ୍ତୁ ନା, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଶଲ୍ ଆଣିଛି।
ତ କ'ଣ ଦବାକୁ ଖାଲି ତମ ଦି ବୋହୂଙ୍କୁ ଆସୁଛି? ମୁଁ ବି ତମ ଦି ଜଣଙ୍କ ପାଇଁ ନୂଆ ରେଜେଇ ତିଆରି କରେଇଛି। ମା, ୟାର କ'ଣ ଦରକାର ଥିଲା କହିଲ? ଆରେ, ଦରକାର କେମିତି ନଥିଲା ତତେ? ତମ ରୁମ୍ର ରେଜେଇ ପତଳା ହେଇଗଲାଣି। ମୁଁ ଚାହୁଁନି ମୋ ବୋହୂମାନେ ଥଣ୍ଡାରେ ଏମିତି ଥରି ଥରିକି ରାତିରେ ଶୁଅନ୍ତୁ। ସେଥିପାଇଁ ମୁଁ ଲେଟ୍ ନ କରିକି ରେଜେଇ ତିଆରି କରିଦେଲି। ଆଉ ତାପରେ ତୋ ଶାଶୁ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ? ତେବେ ସୋନଲ ଉର୍ମିଳାକୁ କହିଲା, ମା, ଯଦି ଦି ଜଣଙ୍କ ପାଇଁ ରେଜେଇ ତିଆରି କରିଛନ୍ତି, ମୋ ପାଇଁ ଗୋଟେ ତିଆରି କରେଇ ଦେଇଥାନ୍ତେ। ସମାଚାରରେ କହୁଥିଲା ଏଇ ବର୍ଷ କୁଆଡ଼େ ରେକର୍ଡ ଭଙ୍ଗା ଶୀତ ହବ। ମୁଁ ଏତେ ପତଳା କମ୍ବଳରେ କେମିତି ଘୋଡ଼େଇ ହେଇକି ରହିବି? କ'ଣରେ ମୋ ଗରିବ ବୋହୂ, ଉର୍ମିଳା ପାଖରେ କ'ଣ ଟଙ୍କାର ଗଛ ଲାଗିଛି? ମୋ ପାଖରେ ଏବେ ଟଙ୍କା ନାହିଁ, ଯେବେ ଟଙ୍କା ହବ ସେବେ ଦେଖାଯିବ। କିନ୍ତୁ ମା, ତମେ ତ କିଛି ସମୟ ପୂର୍ବରୁ କହୁଥିଲ ମୋ ପାଖରେ ଟଙ୍କା ହିଁ ଟଙ୍କା ଅଛି। ଉର୍ମିଳାର ରାଗ ଦେଖି ଦୁଇ ବୋହୂ ଏଇ ସୁଯୋଗର ସବୁ ଫାଇଦା ନେଇ ଝଗଡ଼ା କରେଇବା ଆରମ୍ଭ କଲେ। ଆଚ୍ଛା, ତାହେଲେ ଆମର ଇଏ ବଡ଼ ଯା ଆମ ଉପରେ ଏମିତି ନଜର ରଖୁଛନ୍ତି। ପ୍ରତି କଥାରେ କମ୍ପିଟିସନ କରିବାଟା କ'ଣ ଜରୁରୀ କି? ଉର୍ବଶୀ, ତମେ କୋଉ ସେଲିବ୍ରିଟି ନୁହଁ କି ମୁଁ ତମକୁ ଫଲୋ କରିବି। ଦେଖୁଛନ୍ତି ନା ମା, ଆମର ଏଇ ଗରିବ ବଡ଼ ଯା କୋଉ ରାଗ କାହା ଉପରେ କାଢୁଛି। ପୁରା ଠିକ୍ କହିଲୁ ତାନିଆ ବୋହୂ। ଘର କାମ କଲା ବେଳକୁ କେତେ ପ୍ରଶ୍ନ ବାହାରୁଛି ଯେ ଠିକଣା ନାହିଁ, କିନ୍ତୁ କହିଲା ବେଳେ ପାଟି ପୁରା କଇଁଚି ଭଳିଆ ଚାଲୁଛି। ଏତିକି କହି ଉର୍ମିଳା ଚାଲିଗଲା ଆଉ ତାନିଆ କହିଲା, ଆମ ଶାଶୁମାର ଗରିବ ବୋହୂ କେତେ ବି ପାମ୍ପଡ଼ ବେଲି ଦିଅ, କିନ୍ତୁ ଆମ ଜାଗା ତମେ ନେଇପାରିବନି। ଆମ ଭାଗ୍ୟ କୋହିନୂର ହୀରା ଭଳି, ଆଉ ତମେ ହଉଛ ସେଇ ଗରିବ ଗାଲିଚା ଯାହାକୁ ଦେଖି ଲୋକମାନେ ନାକ ଟେକନ୍ତି। ଏଇଭଳି କେତେ ସପ୍ତାହ ବିତିଗଲା ଆଉ ଶୀତ ଦିନରେ ଶୀତ ଆହୁରି ବଢ଼ିଲା। ଯେଉଁ ଶୀତରେ ଧନୀ ବୋହୂମାନେ ଗରମ ଗରମ ରେଜେଇ ଗଦିରେ ଆନନ୍ଦରେ ଶୋଉଥିଲେ, ସେପଟରେ ଗରିବ ବୋହୂକୁ ସେଇ ପତଳା କମ୍ବଳରେ କେତେ କେତେ ରାତି କାଟିବାକୁ ପଡୁଥିଲା। ତା ପରଦିନ ସୋନଲ ସକାଳୁ ଉଠି ଘର କାମରେ ଲାଗିଗଲା। ଆଉ ତାପରେ ଯେତେବେଳେ ବାସନ ଧୋଇବାକୁ ସେ କିଚେନକୁ ଗଲା, ଥଣ୍ଡା ପାଣି ଦେଖିକି ତା ହାତ ହିଁ କମ୍ପିଲା। ତାପରେ ସେ ନିଜ ଶାଶୁ ରୁମ୍କୁ ଗଲା, ଯୋଉଠି ଉର୍ମିଳା ରୁମ୍ ହିଟର ଲଗେଇ ରେଜେଇ ଭିତରେ ବସିଥିଲା। ତେବେ ଉର୍ମିଳା ସୋନଲକୁ କହିଲା, ଆରେ ବୋହୂମା, ଏପଟ ସେପଟ କ'ଣ ଅନଉଛୁ? ମୋ ରୁମ୍ରେ ଚୋରି କରିବାକୁ ଆସୁଛୁ ନା କ'ଣ? ମା, ମୁଁ ତ ପାଣି ଗରମ କରିବାର ମେସିନ୍ ଖୋଜୁଥିଲି। ଶୀତ ବହୁତ ବଢ଼ିଗଲାଣି, କିଚେନରୁ ଥଣ୍ଡା ପାଣି ବି ବାହାରୁଛି। ଥଣ୍ଡା ପାଣିରେ ହାତ ଜମି ଯାଉଛି। ଆଚ୍ଛା, ତାହେଲେ ଏବେ ମହାରାଣୀଙ୍କୁ ବାସନ ଧୋଇବାକୁ ଗରମ ପାଣି ଦରକାର। ବିଜୁଳି ବିଲ୍ କଣ ତୋ ବୋପା ଭରିବ? କିଛି ସେ ମେସିନ୍ ମିଳିବନି। ସେସବୁ ଛାଡ଼, ଯାଇକି ସାଙ୍ଗେ ସାଙ୍ଗେ ବାସନ ମାଜ। ତାପରେ ଉର୍ମିଳା ଖୁଣ୍ଟା ଉପରେ ଖୁଣ୍ଟା ମାରି ତାକୁ କଥା କେତେ କହି ଛାଡ଼ିଦେଲା। ଆଉ ବିଚରା ଗରିବ ବୋହୂ ଏତେ ଥଣ୍ଡାରେ ବି ଥଣ୍ଡା ପାଣିରେ ବସି କାମ କରୁଥିଲା। ନା ସୋନଲ ପାଖରେ ସ୍ୱେଟର ଥିଲା ନା ଶଲ୍। ତାପରେ ବି ଉର୍ମିଳା ସୋନଲକୁ ହିଁ ବଜାରକୁ ପଠଉଥିଲା। କିନ୍ତୁ ଦିନେ ଉର୍ମିଳାର ଦେହ ଖରାପ ହେଇଗଲା। କଷ୍ଟରୁ ବାହାରୁଥିବା ସ୍ୱର ଶୁଣି ସୋନଲ ଦୌଡ଼ି ଦୌଡ଼ି ତା ଶାଶୁ ରୁମ୍କୁ ଗଲା। ମା, କ'ଣ ହେଲା? ତମେ ଠିକ୍ ଅଛ? ଆରେ, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର। ମା, ମୁଁ ଏବେ ଆସୁଛି। ତାପରେ ସୋନଲ ରୋଷେଇ ଘରକୁ ଗଲା ଆଉ ଗରମ ଗରମ ଚା ବନେଇଲା। ଚା ବନେଇ ସାରିକି ଥଣ୍ଡା ପାଣି ଆଣିଲା ଆଉ ପଟି ମୁଣ୍ଡରେ ଦେଲା। ଗୋଟେ ପରେ ଗୋଟେ ପାଣିର ପଟି ଦଉଥିଲା। ସୋନଲ କେତେବେଳେ ହାତ ମୋଡ଼ି ଦଉଥିଲା ତ କେବେ ଗୋଡ଼। ସମ୍ପୂର୍ଣ୍ଣ ରାତି ବିଚରା ସୋନଲ ଆଖି ବନ୍ଦ ନ କରି ଉର୍ମିଳାର ସେବାରେ ହିଁ ରାତିସାରା ଲାଗିଥିଲା। ତା ପରଦିନ ଦୁଇ ବୋହୂ ନିଜ ଶାଶୁ ରୁମ୍କୁ ଆସିଲେ। ଗୁଡ୍ ମର୍ଣ୍ଣିଂ ଶାଶୁମା। ଗୁଡ୍ ମର୍ଣ୍ଣିଂ ଶାଶୁମା। କ'ଣ ହେଲା, ତମ ମୁହଁଟା ଏମିତି ପେସେଣ୍ଟ ଭଳିଆ କାହିଁ ଦେଖାଯାଉଛି? ମାଙ୍କ ଦେହ କାଲି ରାତିରୁ ପୁରା ଖରାପ ହେଇ ପଡ଼ିଛି, ବହୁତ ଜୋରେ ଜ୍ୱର ଥିଲା। ଉର୍ବଶୀ, ଚାଲ ଏଠୁ, ଆମକୁ ଜ୍ୱର ହେଇଗଲେ। ଏହାପରେ ସେ ଦୁଇ ଜଣ ଧନୀ ବୋହୂ ସେଠୁ ଚାଲିଗଲେ ଆଉ ଉର୍ମିଳା ତାଙ୍କର ସବୁ କଥାବାର୍ତ୍ତା ବୁଝିଗଲା। ମତେ ଲାଗିଲା ଏମାନେ ମତେ ପଚାରିବାକୁ ଆଇଛନ୍ତି ଦେହ କଥା। ମୁଁ ସବୁ କିଛି ବୁଝିଗଲି। ସୋନଲ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ଦାରିଦ୍ରତାର ଥଟ୍ଟା ପରିହାସ କଲି। ସେଇଥିପାଇଁ ବୋଧେ ଭଗବାନ ମତେ ମୋ କର୍ମଫଳ ଦେଉଛନ୍ତି। ମା, ବିତି ଯାଇଥିବା କଥାକୁ ମନ ପକେଇ କଷ୍ଟ ହୁଅନ୍ତୁନି। ଯାହା ହେଲା ଭୁଲି ଯାଆନ୍ତୁ। ଶାଶୁର ଏଇଭଳି କଥାବାର୍ତ୍ତା ଶୁଣି ତାନିଆ ଆଉ ସାନ ବୋହୂର ମୁହଁ ତଳକୁ ହେଇଗଲା ଓ ସେ କହିଲେ, ଦିଦି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କୁ ଥଟ୍ଟା ପରିହାସ କରୁ ଆପଣଙ୍କ ଦାରିଦ୍ରତା ପାଇଁ। ଦିଦି, ଆମ ଦିଜଣଙ୍କୁ କ୍ଷମା କରନ୍ତୁ। ଏମିତି କୁହନି, ମୁଁ ତମକୁ ସବୁବେଳେ ମୋ ସାନ ଭଉଣୀ ଭଳି ଦେଖିଛି। ତାପରେ ତିନି ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ତାପରେ ସବୁ କାମ ମିଶିକି କରନ୍ତି।
Thanks for watching.